ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ, ଆମର ଆଉ ଜଣେ ମା ସେଠି କୁକୁଡ଼ା ପାଳନ କରିଛନ୍ତି। ମା, ତମକୁ କେତେଟା କୁକୁଡ଼ା ଦିଆଯାଇଥିଲା?
45ଟା।
45 କୁକୁଡ଼ାରୁ ଆଉ କେତେଟା ରହିଲା?
କୁକୁଡ଼ା ରହିଲେ 11ଟା। ରୋଗ ଆଉ ଭୟରେ ତ ଆମେ କୁକୁଡ଼ା ଇଆଡ଼େ ସିଆଡ଼େ ଦେଇଦେଲୁ। ଆଉ ଭୟରେ ରୋଗ ଯେତେବେଳେ ଟାଇମ୍, ରୋଗ ଟାଇମ୍ କି କୁକୁଡ଼ା ଆଣିକି ଦେଲେ ଆଉ ଭୟ ଲାଗିନାହିଁ। ସିଆଡ଼େ ଯେଉଁ କହିଲେ କୁକୁଡ଼ା ରୋଗ ଆଇଛି ବୋଲି ମଣିଷ ଗଣ୍ଠି ହେଇଯାଉଛି, ଆଉ କେମିତି ରଖିଥାନ୍ତୁ ଯେ?
ଆଉ 11ଟା କୁକୁଡ଼ା ମାଆଙ୍କର ଅଛି। ଆଉ କେଉଁ ଘରେ କୁକୁଡ଼ା ଯେଉଁ ରହୁଛନ୍ତି, ତାଙ୍କ ଘର କେଉଁଟା?
ତାଙ୍କ ଘର।
ଏ ଦେଖନ୍ତୁ ଆଜ୍ଞା, ସେ ମା ଭାଡ଼ି କରିକି ରଖିଛନ୍ତି। ତାପରେ ପରିଷ୍କାର ପରିଚ୍ଛନ୍ନ ବି ଅଛି ଏ ଘର। ଦେଖନ୍ତୁ ଆଜ୍ଞା, ଭାଡ଼ି କରିଛନ୍ତି। ଆଉ ସିଏ ଭାଡ଼ି ଉପରେ ରହୁଛନ୍ତି ତ?
ବାଡ଼ି ଉପରେ ତଳେ।
କେତେ ଦିନରେ ଥରେ ସଫା କରୁଛ କୁକୁଡ଼ା ଘର?
3 ଦିନ ଥରେ।
3 ଦିନରେ ଥରେ।
ଡେଲି ସଫା ହେଉଛି ଆଉ।
ଡେଲି ସଫା ହେଉଛି। କ'ଣ ପକାଉଛ?
କୁଣ୍ଡା।
କୁଣ୍ଡା ପକାଉଛ, ବ୍ଲିଚିଂ ପାଉଡ଼ର ପକେଇବ। ଆଉ କୁଣ୍ଡା ବ୍ଲିଚିଂ ପାଉଡ଼ର ପକେଇକି ଓଳିଆଳି କରିକି କୁଣ୍ଡା ପକେଇବ।